କେନ୍ଦ୍ରାପଡ଼ାଜିଲ୍ଲାରେ ଆପଣମାନେ ଜାଣିଥିବେ, ଏବେ ଏବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର କେନ୍ଦ୍ରାପଡ଼ାରେ ସିପ୍ ବିଲ୍ଡିଂ କାରଖାନା କରିବା ପାଇଁ ଗୁଜୁରାଟର ଭାବନଗରରେ ପାରାଦୀପ ପୋର୍ଟ ସହିତ ଏମ୍ଓୟୁ କରାଯାଇଛି। ସେ ସିପ୍ ବିଲ୍ଡିଂ ଫ୍ୟାକ୍ଟ୍ରି ଯେଉଁ ହେବ, ସାରା ବିଶ୍ୱର ପଞ୍ଚମ ବୃହତ୍ତମ ହେବ, ଭାରତବର୍ଷ ସ୍ଥାନ ପାଇବ। ତ ଆପଣମାନେ ଚିନ୍ତା କରନ୍ତୁ ସେଥିରେ କେତେ ନିଯୁକ୍ତି ସୃଷ୍ଟି ହେବ ଏବଂ ସିପ୍ ବିଲ୍ଡିଂ କମ୍ପାନୀ ହେଲେ ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବି ବହୁତ ସୃଷ୍ଟି ହେବ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ସୃଷ୍ଟି ହେବ। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ହାଇ ଲେବୁଲ କମିଟି ଅଥରିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି କେମିକାଲ ସେକ୍ଟରରେ ଇନଭେଷ୍ଟମେଣ୍ଟ ପାଇଁ ଏବଂ ପାଖାପାଖି ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ ଏସବୁ ସେକ୍ଟରରେ ଇନଭେଷ୍ଟମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇ ଲେବୁଲ କମିଟି ଅଥରିଟିରେ ଅନୁମୋଦନ ଦେଇଛନ୍ତି। ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଯେଉଁ ଶିଳ୍ପବିହୀନ ଜିଲ୍ଲା ଅଛି, ଏଠି ବହୁ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ତା ସହିତ ଅନ୍ୟାନ୍ୟ ଡେଭଲପମେଣ୍ଟ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇକି ବିଭିନ୍ନ ପ୍ରକାର କାମ କରୁଛନ୍ତି। ଦେଖନ୍ତୁ, ଆମେ ଯଦି କହିବା ଗୋଟେ ଇଣ୍ଡଷ୍ଟ୍ରି ହେବାକୁ ହେଲେ ତାର ଅନୁମୋଦନ ଦରକାର, ତାପରେ ତାର ସାଇଟିଂ କ୍ରାଇଟେରିଆ କୋଉଠି ସେମାନେ କରିବେ, ତାର ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ହେବ, ଲ୍ୟାଣ୍ଡ ଆକ୍ୱିଜିସନ ହେବ, ତାପରେ ଲ୍ୟାଣ୍ଡ ଆକ୍ୱିଜିସନ ବେଳେ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ ନୋଟିସ୍ ହେବ, ସେ ଗୋଟେ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ସମାପ୍ତ ହେଲେ ନିଶ୍ଚିତ ଭାବରେ ହେବ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।